ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପଦେଶ ମାଧ୍ୟମରେ ସୁନ୍ଦର ଟପିକ୍ ନେଇକି ଆସିଛି, ଯାହା ଶୁଣିଲେ ଆପଣ ଭିଭରେ ଗୋଟେ କ୍ୟୁରିଓସିଟି ହେବ, ଯାହାକି ଆପଣ ସଫଳ ହେବା ପାଇଁ ଚେଷ୍ଟିତ କରିବେ। ମୋର ନୂତନ ବହି ସଫଳତା ନୂତନ ସୂତ୍ର ଏବଂ ସାଧନାର ଗୋଟେ ସବଜେକ୍ଟ ରଖିଛି ମୁଁ, work effectively and time management. ଆପଣ କାମରେ କେମିତି ଆଉ ଇଫେକ୍ଟିଭ କାମ କରିପାରିବେ ଏବଂ ଟାଇମ୍ କେମିତି ମ୍ୟାନେଜମେଣ୍ଟ କରିବେ, ତାପରେ ଗୋଟେ ମୋର ଟିପ୍ପଣୀ ମୁଁ ଦେଉଛି। ତାପରେ ଗୋଟେ ଏଇ ବିଷୟରେ 5 ମିନିଟ୍ ଭିତରେ ଗୋଟେ ଉପଦେଶ ଦେଉଛି, ଯାହାକୁ ଆପଣ ଶୁଣିଲେ ସେଇ ଉପରେ ଆପଣ କେନ୍ଦ୍ରିତ କରିପାରିବେ। ବିଷୟଟି ଏହିପରି, ଆପଣ ସମସ୍ତେ କହୁଛନ୍ତି କାମ ଠିକ୍ରେ କରନ୍ତୁ, କାମ ଠିକ୍ରେ କରନ୍ତୁ, ବହୁତ ଦିନକୁ ଦିନ ୱାର୍କଲୋଡ଼ ବଢ଼ୁଛି ଆପଣଙ୍କ ଉପରେ। ଆପଣ ଅଫିସରେ ଆପଣଙ୍କର 7ଟା ବେଳେ ଫେରିବା କଥା 9ଟା 10ଟାରେ ବି ରାତି ଫେରୁଛନ୍ତି, ତଥାପି କାମ ସରୁନି। ଏଇଟା ଆପଣମାନେ ସମସ୍ତେ ଭୁକ୍ତ କରୁଥିବେ, ମୁଁ ବି ସେମିତି ଭୁକ୍ତ କରୁଛି, ଭୁକ୍ତଭୋଗୀ। ତେଣୁ ଏହି କାମକୁ ଆପଣ ଆହୁରି କେମିତି ଇଫେକ୍ଟିଭ କରିବେ, କେମିତି ଠିକ୍ ଟାଇମ୍ରେ କାମ ସାରି ଆପଣ ଏଫିସିଏଣ୍ଟ ହେଇପାରିବେ, ତାରି ଉପରେ ମୋର ଏଇ କେତୋଟି ଉପଦେଶ ଆପଣ ମାନନ୍ତୁ। ଆପଣ ଗୋଟେ ଅବଦୁଲ କଲାମ କହିଥିଲେ, ଯେଉଁମାନେ ଅଫିସରେ ଡେରିରେ ଫେରୁଛନ୍ତି ସେମାନେ ଇଫେକ୍ଟିଭ ଲୋକ ନୁହନ୍ତି ବା ଇଫେକ୍ଟିଭ କାର୍ଯ୍ୟ ତାଙ୍କୁ କୁହାଯାଇପାରିବନି, ସେମାନେ ଏଫିସିଏଣ୍ଟ ବୋଲି କୁହାଯାଇପାରିବନି। ଯେଉଁ ଲୋକ ଠିକ୍ ଟାଇମ୍ରେ ସବୁ କାମ ସାରିପାରୁଛି ସେ ହିଁ ଇଫେକ୍ଟିଭ ଲୋକ ବା ଏଫିସିଏନ୍ସି ତାର ହିଁ ବଢ଼େ। ତେଣୁ ଆପଣ କେମିତି ଇଫେକ୍ଟିଭ କାମ କରିବେ, ଗୋଟେ ଛୋଟିଆ ଉଦାହରଣ ଦେଉଛି। ଥରେ ଗୋଟେ 70 ବର୍ଷ ବୃଦ୍ଧାଟି ଘରେ ବସି ବସି ବୋର୍ ହେଇଗଲେ। ସେ ଚିନ୍ତା କଲେ ମୁଁ କିଛି ଲୋକ ପାଇଁ କିଛି କାମ କରିବି। ତେଣୁ ସେ ଗୋଟେ ଏକ ହସ୍ପିଟାଲ ଯାଇ ପହଞ୍ଚିଲେ। ସେ ହସ୍ପିଟାଲ ମାଲିକକୁ ରିକ୍ୱେଷ୍ଟ କଲେ, କହିଲେ ଆଜ୍ଞା ମୋତେ ଏଠି କିଛି କାମ ଦେଇପାରିବେ, ମୁଁ ଲୋକଙ୍କ ସେବା କରିବାକୁ ଚାହୁଁଛି। ସେ ହସ୍ପିଟାଲ ଓନର୍ କହିଲେ ଆପଣ ତ 70 ବର୍ଷ ବୃଦ୍ଧା ଲୋକ ଅଛନ୍ତି, ଆପଣ କ'ଣ କାମ କରିପାରିବେ ହସ୍ପିଟାଲରେ? କହିଲେ ନାଇଁ, ଆପଣ ମୋତେ ଗୋଟେ କାମ କରନ୍ତୁ, ଆପଣ ତ ଏଠି ହସ୍ପିଟାଲରେ ଆପଣଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ କରୁଛନ୍ତି, ତେଣୁ ଏଇ ଯେଉଁ ପେସେଣ୍ଟ ମାନେ ପଡ଼ିଛନ୍ତି, ରୋଗୀମାନେ ପଡ଼ିଛନ୍ତି, ତାଙ୍କ ପାଇଁ ମୁଁ ଏତେ ପ୍ରାର୍ଥନା ତ କରିପାରିବି? କହିଲେ ହଁ, ଏଇଟା ତ ଆପଣ କରିପାରିବେ, ଏଇ କାମଟା କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ସେ ହସ୍ପିଟାଲ ମାଲିକ ଯେଉଁ ରୋଗୀ ମୋ ଜୀବନ ଶେଷ ପର୍ଯ୍ୟାୟ ଥିଲା, କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ରେ ଥିଲା, ସେଇ 3 ଜଣଙ୍କର ଫଟୋ ଉଠେଇକି ଏ ବୃଦ୍ଧା ଲୋକକୁ ଦେଲେ। ବୃଦ୍ଧା ଲୋକ ସେଇ ଫଟୋଟି ଆଣି ସବୁଦିନ ଘରେ ପ୍ରାର୍ଥନା କଲେ, ତାଙ୍କ ପାଇଁ ଫଟୋ ଥୋଇଲେ, ସକାଳୁ ତାଙ୍କ ପାଇଁ ପ୍ରାର୍ଥନା କଲେ, ଏଇ ଦେଖନ୍ତୁ ଭଗବାନ ଆସିଲେ, ୟାଙ୍କ ଦେହ ଭଲ ହେଇଯାଉଛି, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି, ଆକ୍ଚୁଆଲାଇଜେସନ୍ ଯେଉଁ କହନ୍ତି ଆପଣ, ଧୀରେ ଧୀରେ ତାଙ୍କର ରୋଗ ଭଲ ହେଇଯାଉଛି, ଠାକୁର ଆସି ତାଙ୍କୁ ଭଲ କରିଦେଲେ, ପ୍ରଭୁ ଆସୁଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଏମିତି 45 ଦିନ ତାଙ୍କ ପାଇଁ ପ୍ରାର୍ଥନା କଲେ, ପ୍ରତିଦିନ ଘଣ୍ଟାଟେ ପୁରା ଆକ୍ଚୁଆଲାଇଜେସନ୍ ଉପରେ ପ୍ରାର୍ଥନା କଲେ। ପ୍ରାର୍ଥନା କରିସାରିଲା ପରେ 45 ଦିନ ପରେ ସେ ଫଟୋ ଧରିକରି ସେ ବୃଦ୍ଧା ଜଣକ ସେ ହସ୍ପିଟାଲ ଆସି ପହଞ୍ଚିଲେ। ଓନରକୁ ପଚାରିଲେ, କହିଲେ ଆଜ୍ଞା ଆପଣ ଯେଉଁ 3ଟି ଫଟୋ ଦେଇଥିଲେ, ମୁଁ ସେ ବ୍ୟକ୍ତିକୁ, ସେ 3ଟି ରୋଗୀକୁ ଦେଖିବାକୁ ଚାହୁଁଛି। କହିଲେ ସେ ଫଟୋ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ ସେ ହସ୍ପିଟାଲ ଓନର। କହିଲେ ଏମାନେ ତ ଫୋର୍ଥ ଷ୍ଟେଜ୍ ଥିଲେ, ସେମାନେ ତ ଡିସଚାର୍ଜ ହେଇ କେବେଠୁ ଘରୁ ଗଲେଣି। କହିଲେ କ'ଣ ହେଲା, ଆପଣ କହୁଥିଲେ ବା କିଛି ଦିନ ପରେ ସେମାନେ ମରିଯିବେ, ଆପଣ ସେମାନେ ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି। କହିଲେ ଆପଣ ତ କ'ଣ ମିରାକେଲ୍ ହେଲା ମୁଁ ଜାଣିନି, ସେମାନେ ବହୁତ ସୁସ୍ଥ ହେଇ ଘରୁ ଫେରିଛନ୍ତି। ତାପରେ ପରେ ଏଇ ଫଳରେ, ଇଫେକ୍ଟିଭନେସ୍ ଫଳରେ ଦେଖାଗଲା, ଏଇ ବୃଦ୍ଧା ଲୋକଙ୍କର ପ୍ରାର୍ଥନା ଫଳରେ ଧୀରେ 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 ଯେଉଁମାନେ କ୍ରିଟିକାଲ ଷ୍ଟେଜ୍ରେ ଥିଲେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି ଏବଂ ସେ ହସ୍ପିଟାଲ ଧୀରେ ଧୀରେ ସୁନାମ ଅର୍ଜନ କରୁଛି। ଏହି ଉପରେ ଗୋଟେ ଅନୁଷ୍ଠାନ NGO ସଂସ୍ଥା, ସେ କିଛି ପିଲା, ଛୋଟ ଛୋଟ ପିଲାଙ୍କୁ ନେଇ ଗୋଟେ ପ୍ରାକ୍ଟିକାଲ କରିଥିଲେ। ମାନେ କ'ଣ ନା ସେମାନେ ହସ୍ପିଟାଲକୁ ଯିବେ, ହସ୍ପିଟାଲ ରୋଗୀଙ୍କ ପାଖରେ ସେମାନେ 5 ମିନିଟ୍ ଲେଖା ପ୍ରାର୍ଥନା କରିବେ। ଛୋଟ ଛୋଟ ପିଲାମାନେ, ତାଙ୍କୁ ଟ୍ରେନିଂ ଦେଇଥିଲେ। ଏଇ ଯେଉଁ ଇଫେକ୍ଟିଭନେସ୍ ଫଳରେ ଆପଣ ଦେଖିଲେ ଆପଣ 40% ଗ୍ରୋଥ୍ ତାଙ୍କର ହେଉଛି, ମାନେ କ୍ୟୁରିଓସିଟି ବଢ଼ୁଛି ବା ତାଙ୍କର ସେତିକି ରେଜଲ୍ଟ ଭଲ ହେଉଛି। ଆପଣ ଯେଉଁ ଯେଉଁ କାମ କରୁଛନ୍ତି ତାପରେ ଆଉ ଯାହା ଯାହା ଆପଣ କାମ, ଯେତେ ଆପଣଙ୍କର ହାର୍ଡ଼ ୱାର୍କିଂ ହୁଅନ୍ତୁ, ଯେତେ ପାସନେଟ୍ ହୁଅନ୍ତୁ, ଯେତେ ଭିଜନାରୀ ହୁଅନ୍ତୁ, ସବୁ କାମ କରିବା ସହିତ ଆଉ ଗୋଟେ ଜିନିଷ ଆଡ଼୍ କରନ୍ତୁ, ପ୍ରାର୍ଥନା ବା ଇମାଜିନେସନ୍। ଥରେ ଗୋଟେ ଲୋକର ଏମିତି ଟ୍ରକ୍ ତଳେ ତାର ଏମିତି ହାତଟା ପୁରା କଟିଗଲା, ମାଂସ ବହୁତ ବାହାରିଗଲା। ଡକ୍ଟର କହିଲେ ତୁମେ ଏ ହାତଟା ଆଉ ଚାଲିପାରିବନି। ତାପରେ ପରେ ଏଇ ସଂସ୍ଥା ମାଧ୍ୟମରେ କିଛି ଲୋକ ତାଙ୍କୁ କହିଲେ ଗୋଟେ କାମ କର, ଆପଣ ତ ଏମିତିଆ କହିଲେ, ଡକ୍ଟର କହିଲେ, ତାକୁ ଏଇ ପ୍ରାର୍ଥନା ମାଧ୍ୟମରେ କିଛି ଇମାଜିନେସନ୍ କଥା ଯେଉଁଟା ଦେଖେଇଦେଲେ, ଶୁଣେଇଦେଲେ। ସେ ଘରେ ଯାଇକରି ସେ ଲୋକଟି କ'ଣ କଲେ, ଏମିତି ଟେବୁଲ୍ ଉପରେ ସବୁଦିନ ହାତକୁ ସକାଳେ ରଖିବେ ଯେ ଗଡ଼୍ ଆସିଲେ, ତାଙ୍କ ଭଗବାନ ଆସିଲେ, ତାଙ୍କ ହାତକୁ ଡ୍ରେସିଂ କଲେ, ସଫା କଲେ, ତାଙ୍କ ଅଳିଆ ସବୁ ସଫା କଲେ, ଡ୍ରେସିଂ କଲେ, ମଲମ ଲଗାଇଲେ। ଏମିତି କରି 20 ଦିନ ଲଗାତାର କଲା ପରେ ସେଇ ବ୍ୟକ୍ତି ଜଣକ ଇମାଜିନେସନ୍ ନ କରିବେ, ସେ 20 କେଜି ଜିନିଷ ଉଠେଇଥିଲେ। ଇଏ ହେଉଛି ପ୍ରାର୍ଥନାର କେରାମତି। ତେଣୁ ଆପଣ ପ୍ରତିଦିନ ସକାଳୁ ଉଠିଲା ବେଳେ ଯାହା ଯାହା ଆପଣ ଚିନ୍ତା କରୁଛନ୍ତି ଯେଉଁ କାମ କରିବା ପାଇଁ, ଏକ୍ସଟ୍ରା ଇମାଜିନେସନ୍ କରନ୍ତୁ, ଯେଉଁଟା ଆକ୍ଚୁଆଲାଇଜେସନ୍ କରନ୍ତୁ। ଆପଣ ଦେଖିବେ କାର୍ଯ୍ୟର ସୁଧାର ଆସିବା ସହିତ ଆପଣ ଏଫିସିଏଣ୍ଟ ହେଇପାରିବେ ଏବଂ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ଏହା ହେଉଛି ଆଜି ପାଇଁ ଏତିକି ଉପଦେଶ ରହୁଛି। ନମସ୍କାର, ଧନ୍ୟବାଦ।